ମନ୍ଥନ।
ଚିତ୍ର ବା ଏ ଯେଉଁ ନଗ୍ନ ଉଦାହରଣ ହିଁ ସ୍ପଷ୍ଟ କରୁଛି ଯେ ରାଜ୍ୟ ସରକାରଙ୍କର କେତେ ସିରିୟସ୍ ଅଛନ୍ତି ବା କେତେ ଗୁରୁତ୍ୱର ସହ ଏହାକୁ ନେଉଛନ୍ତି। ତମାମ ପ୍ରସଙ୍ଗରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଉତ୍କଳ ଅଭିଭାବକ ସଂଘର ସଭାପତି କୃଷ୍ଣଚନ୍ଦ୍ର ପତି ଅଛନ୍ତି ଏବଂ ଓଷ୍ଟାର ସାଧାରଣ ସମ୍ପାଦକ ପ୍ରକାଶ ମହାନ୍ତି ମଧ୍ୟ ଆମ ସହିତ ଯୋଡ଼ି ହୋଇ ରହିବେ। ପ୍ରଥମେ ଆଲୋଚନା କରିବା ପାଇଁ ଚାହିଁବି, ଯେଉଁ କୃଷ୍ଣବାବୁ, ଆପଣ ଦେଖୁଥିବେ ଲଗାତାର ଭାବେ ଏଭଳି ଚିତ୍ର ସାମ୍ନାକୁ ଆସୁଛି। ଅଭିଭାବକ ହିସାବରେ ଆପଣ କେତେ ଘଟଣାକୁ କେତେ ଗୁରୁତ୍ୱର ସହ ଦେଖୁଛନ୍ତି ଆଉ କ'ଣ କହିବାକୁ ନେଇ?
ଦେଖନ୍ତୁ ଜ୍ଞାନବାବୁ, ଗୋଟେ ଭଲ ଆପଣ ଆଜି ଯେଉଁ ବିଷୟ ଆରମ୍ଭ କରୁଛନ୍ତି ନିଶ୍ଚିତ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ, କାହିଁକିନା ଶିକ୍ଷା ବ୍ୟବସ୍ଥା କେମିତି ଅଧୋଗତି ହେଉଛି ଏହାର ପ୍ରମାଣ, ଜ୍ୱଳନ୍ତ ପ୍ରମାଣ ଦେଖିବାକୁ ଆମେ ପାଉଛେ। ତୃତୀୟ ଶ୍ରେଣୀର ପିଲାଟି ଯେଉଁ ପଣିକିଆ ତିନିକ ପଣିକିଆ କହିପାରୁନି, ମୁଁ ଭାବୁଛି ଏଠି ସେ ଶିକ୍ଷକ ଉପରେ ଆମେ ରାଗ କଲେ ବା ଶିକ୍ଷକଙ୍କୁ ଆମେ ଦୋଷ ଦେଲେ ଏଇଟା ଠିକ୍ ହେବନି। କାହିଁକିନା ଶିକ୍ଷକକୁ ଯେତେବେଳେ ଅଣ୍ଡା କିଣିବା ଯୋଜନାରେ ଆପଣ ଅନ୍ତର୍ଭୁକ୍ତ କରୁଛନ୍ତି, ଅଖା ବିକିବା ଯୋଜନାରେ ଅନ୍ତର୍ଭୁକ୍ତ କରୁଛନ୍ତି, ଯେତେବେଳେ ଶିକ୍ଷକ ଜନଗଣନା କରିବେ, ଶିକ୍ଷକ ସବୁ କାମ କରିବେ, ସେତେବେଳେ ସେ ଶିକ୍ଷକ କେତେବେଳେ ପାଠ ପଢ଼େଇବେ ଆଉ ପିଲା କ'ଣ ପାଠ ପଢ଼ିବେ? ତେଣୁ ଯେତେବେଳେ ଏଇ ବ୍ୟବସ୍ଥା ଭିତରେ ଶିକ୍ଷକଙ୍କୁ ବିଭିନ୍ନ କାର୍ଯ୍ୟ ଏମାନେ ଲଦି ଦେଉଛନ୍ତି ଏବଂ କହୁଛନ୍ତି ସରକାରୀ ସ୍କୁଲ ବା ଯେଉଁ ଦେଖନ୍ତୁ ରୂପାନ୍ତର ସ୍କୁଲ ନାଁରେ 5T ସରକାରଙ୍କ ନାଁରେ ବାହାବା ନେଉଛନ୍ତି, ଏହା କେଉଁଠି ନା କେଉଁଠି ଗୋଟେ ଭୁଲ ପ୍ରମାଣିତ ହେଉଛି ଏବଂ ଏ ଶିକ୍ଷା ବ୍ୟବସ୍ଥାକୁ କେମିତି ବିକଳାଙ୍ଗ କରିଦେବା ପାଇଁ ଏ ଯେଉଁ ବ୍ୟବସ୍ଥା ହେଇଛି। ଦେଖନ୍ତୁ, ଆପଣଙ୍କୁ ଆଉ ଗୋଟିଏ ପ୍ରସଙ୍ଗ ଉଠେଇଲେ, ଯେଉଁ ସୁଦୂର କଳାହାଣ୍ଡି ଜିଲ୍ଲାର ଯେଉଁ ପିଲାଟି, ଯେଉଁ ଅନ୍ଧ ପିଲାଟି ଯେଉଁ ଆଜି ତାର କହିଲା ଯେ ସରକାରଙ୍କୁ ତାର ଯେଉଁ
ଦୃଷ୍ଟିବାଧକ ପିଲା ଗଣଶିକ୍ଷା ବିଭାଗର ଯେଉଁ ଅନ୍ଧ ବା ଥିଲା, ଯେଉଁ ଇଏ ଥିଲା, ତାକୁ ସେଥିରୁ ପରଦା ହଟାଇଛନ୍ତି।
ହଟେଇଛନ୍ତି ଆଖିରୁ ସରକାରଙ୍କ, ସିଏ ତ ନିଜେ ଅନୁଭବ
ସିଧାସଳଖ ସେ ମଧ୍ୟ ପ୍ରଶ୍ନ କରିଛନ୍ତି, ବିଭାଗ କ'ଣ ଅନ୍ଧ, ଅଧିକାରୀମାନେ କ'ଣ ଅନ୍ଧ?
ନିଶ୍ଚିତ ଭାବରେ ସିଏ ଆଜି ସରକାରଙ୍କର ଆଖି ଖୋଲି ଦେଇଛି ବା ସରକାରଙ୍କର ଯେଉଁ ବିକଳାଙ୍ଗ ସରକାରଙ୍କର ଯେଉଁ ଶିକ୍ଷା ବ୍ୟବସ୍ଥା ପ୍ରତି ଯେଉଁ ଚରିତ୍ର ତାକୁ ଆଜି ପ୍ରମାଣିତ କରିଦେଇଛି ଏବଂ ତାହା ଫଳରେ ସାଧାରଣ ଯେଉଁଠି ଅଛନ୍ତି ଛାତ୍ରଛାତ୍ରୀମାନେ ଉପକୃତ ହେଇଛନ୍ତି ଏବଂ ଅନେକ ସ୍କୁଲରେ ଏମିତି ଆପଣ ଦେଖନ୍ତୁ, ମୁଁ ଗୋଟିଏ ମେଜର କଥା କହୁଛି, ବର୍ତ୍ତମାନ ଆପଣ ଦେଖନ୍ତୁ ପ୍ରାୟ 1800 ସ୍କୁଲରେ ପ୍ରଧାନ ଶିକ୍ଷକ ନାହାନ୍ତି ଏବଂ 3147ଟି ସ୍କୁଲରେ ବର୍ତ୍ତମାନ ଜଣେ ଲେଖା ଶିକ୍ଷକ। ଯେଉଁ ସ୍କୁଲରେ ଜଣେ ଲେଖା ଶିକ୍ଷକ ସେଠି କେମିତି ପିଲା ପାଠ ପଢ଼ିବେ? ଏବଂ ସେଇ ଯେଉଁ ଜଣେ ଶିକ୍ଷକ ବା ଯେଉଁଠି ପ୍ରଧାନ ଶିକ୍ଷକ ନାହାନ୍ତି ସେଠି ବିଭିନ୍ନ ଶିକ୍ଷକମାନଙ୍କୁ ଲଦି ଦିଆଯାଉଛି ଅଣ୍ଡା କିଣିବା ପାଇଁ, ଚାଉଳ କିଣିବା ପାଇଁ ଏବଂ ଅଖା ବିକିବା। ସବୁଠୁ ବଡ଼ କଥା ହେଲା ଅଖା ବିକି ଫିନାଇଲ୍ କିଣିବେ, ଶୌଚାଳୟ ଟିକେ ନାହିଁ, ଇଲେକ୍ଟ୍ରିକ୍ ନାହିଁ। ଯେଉଁଠି ଗୋଟେ ଶିକ୍ଷା ବ୍ୟବସ୍ଥା ପ୍ରତି ଏ ଉଦାର ମନୋଭାବ ଏ ସରକାରଙ୍କ ଅଛି, ଏ ଗଣଶିକ୍ଷା ବିଭାଗଙ୍କର ଅଛି, କେଉଁଠି ନା କେଉଁଠି ଦୁଇ ଜଣ ଟିଚରକୁ ରାସ୍ତା ମଝିରେ ଅଟକେଇ ଦେଇ ବାହାବା ନେବା ଏ ସରକାର ଗୋଟେ ମିଛଣିଆ ବା ଲୋକ ଦେଖାଣିଆ ଏ ପ୍ରହସନ କରୁଛନ୍ତି, ଏଇଟା ଗ୍ରହଣୀୟ ନୁହେଁ। ଯେତେବେଳେ ଗୋଟେ ଶିକ୍ଷା ବ୍ୟବସ୍ଥା ପ୍ରତି ଆପଣ ଦେଖନ୍ତୁ, ଅନେକ ସ୍କୁଲରେ ବର୍ତ୍ତମାନ ଇଲେକ୍ଟ୍ରିକ୍ ଖଣ୍ଡେ ନାହିଁ, ଏ ବର୍ଷା ଦିନେ ଅନ୍ଧାର ହେଇଯାଉଛି, ବାଦଲ ବର୍ଷା ହେଲା ପରେ ଖଣ୍ଡେ ଲାଇଟ୍ ଖଣ୍ଡେ ନାହିଁ, ଫ୍ୟାନ୍ ଖଣ୍ଡେ ନାହିଁ, ଶୌଚାଳୟ କେଉଁଠି ନାହିଁ। ତେଣୁ ଗୋଟେ ପିଲା ପାଠ ପଢ଼ିବ କେମିତି? ଶିକ୍ଷକ ନାହିଁ, ଯିଏ ପାଠ ପଢ଼େଇବ, ଯିଏ ଶିକ୍ଷାଦାନ କରିବ, ସେ ଶିକ୍ଷକ ନାହାନ୍ତି। ତେଣୁକରି ଶିକ୍ଷକ ଯେଉଁଠି ଅଛନ୍ତି ତାକୁ ନିହାତି ଭାବରେ ସମ୍ମାନ ଦିଅନ୍ତୁ ଏବଂ ସୁଯୋଗ ଦିଅନ୍ତୁ କେବଳ ପାଠ ପଢ଼ିବା ପାଇଁ। ମୁଁ ଆଉ ଗୋଟେ କଥା କହୁଛି ଆପଣଙ୍କୁ, ଦେଖନ୍ତୁ, ଯଦି ଗୋଟେ ମଧ୍ୟମ ଶ୍ରେଣୀ ପରିବାର ଲୋକଙ୍କୁ ଯିଏ ଟିକେ ଅର୍ଥ ଯାହାର ଟିକେ ସମ୍ବଳ ଅଳ୍ପ ଅଛି, ସେ ନିଶ୍ଚିତ ଭାବେ ଦେଖନ୍ତୁ ଦୁଇଟି ସ୍କୁଲ, ସେଇ ଓଡ଼ିଆ ସ୍କୁଲ ଆପଣ ସରକାରୀ ସ୍କୁଲ, ସେଇଠି ଓଡ଼ିଆ ସ୍କୁଲ ଅଛି, ଆପଣ ବେସରକାରୀ ଓଡ଼ିଆ ସ୍କୁଲ ଯେଉଁଟା ଅଛି ସ୍ୱରଚି ଶିଶୁ ମନ୍ଦିର ସ୍କୁଲ କୁହନ୍ତୁ ବା ରାମକୃଷ୍ଣ ଶିକ୍ଷା କେନ୍ଦ୍ର କୁହନ୍ତୁ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର କୁହନ୍ତୁ, ସେଠି ଯେତେବେଳେ ଆମେ ଯଦି ଚୁଜ୍ କରିବାକୁ ପଡ଼ିବ ଦୁଇଟି ସ୍କୁଲ ଭିତରେ କାହାକୁ ପିଲା ପାଠ ପଢ଼ିବେ, ନିଶ୍ଚିତ ଭାବରେ ପ୍ରାଇଭେଟ୍ ଘରୋଇ ଅନୁଷ୍ଠାନ ପିଲା ପାଠ ପଢ଼ିବା ପାଇଁ ଯାଉଛନ୍ତି। କାହିଁକି ନା ସେଠି ବିଦ୍ୟାଳୟର ଯେଉଁ ଶିକ୍ଷକମାନେ ଅଛନ୍ତି କେବଳ ଶିକ୍ଷାଦାନ କରୁଛନ୍ତି, ସେଠି ପାଠ ପଢ଼ାଉଛନ୍ତି, ପାଠ ଛଡ଼ା ଆଉ କିଛି କରୁନାହାନ୍ତି। ଏଠି ଶିକ୍ଷକମାନଙ୍କୁ ବିଭିନ୍ନ କାମରେ ଗଧ ଖଟେଇଲା ଭଳିଆ ଖଟଉଛନ୍ତି। ତେଣୁ ଶିକ୍ଷକଙ୍କୁ ସମ୍ମାନ ଦେବା ଶିଖିନାହିଁ ଏ ସରକାର। ଶିକ୍ଷକଙ୍କୁ ରାସ୍ତା ମଝିରେ ଅଟକେଇ ଦେଇ ଅପମାନ କଲେ ହେଇପାରିବନି। ଶିକ୍ଷକକୁ ନିର୍ଦ୍ଦିଷ୍ଟ ଭାବରେ ତଦାରଖ କରିବା ଦରକାର। ଯେଉଁ ବ୍ଲକ ଅଧିକାରୀ ଅଛନ୍ତି, ଯେଉଁ ବା ଡିଷ୍ଟ୍ରିକ୍ଟ ଅଧିକାରୀ ଅଛନ୍ତି, କୌଣସି ଦିନ ସ୍କୁଲ ବୁଲନ୍ତିନି ବା ଯେଉଁ PTA ଅଛି ସ୍କୁଲରେ ପ୍ୟାରେଣ୍ଟ ଟିଚର ଆସୋସିଏସନ୍, କୌଣସି ମିଟିଂରେ ଏମାନେ ଇନଭଲ୍ଭ ହୁଅନ୍ତିନି। ଯଦି ଇନଭଲ୍ଭ ହେଇପାରନ୍ତେ ଏବଂ ଏମାନେ ସ୍କୁଲକୁ ଯାଇକି ତଦାରଖ କରିପାରନ୍ତେ, ତାହେଲେ ଏ ବିକଳାଙ୍ଗ ସ୍କୁଲ ବା ଏ ଯେଉଁ ପ୍ରକାର ଶିକ୍ଷା ବ୍ୟବସ୍ଥା ବିକଳାଙ୍ଗ ହେଇନଥାନ୍ତା।
ନିଶ୍ଚିତ ଭାବେ ତ ଆଲୋଚନାକୁ ଫେରିବା ଆମ କୃଷ୍ଣବାବୁ, କିନ୍ତୁ ଏଇ ସଂକ୍ରାନ୍ତି ଏକ ରିପୋର୍ଟ ଦେଖିନେବା।
ଆଦି।
ବାସ୍ତବରେ ଏଇ ଯେଉଁ ରିପୋର୍ଟ କହୁଛି ସରକାରଙ୍କର ଗଣଶିକ୍ଷା ବିଭାଗର ଭିତିରି କଥା, ଦେଖିନେବା ରିପୋର୍ଟ।
ଯେ ମୁଇଁ ଅନ୍ଧ ଅନ୍ଧ ବୋଲି ବିଓ ବି ଅନ୍ଧ, ସରକାର ବି ଅନ୍ଧ, ଗଭର୍ଣ୍ଣମେଣ୍ଟ ବି ଅନ୍ଧ, ଡିଓ ବି ଅନ୍ଧ, ସବ୍ କଲେକ୍ଟର ବି ଅନ୍ଧ।
3 ଦିନରେ ତିନୋଟି ଚିତ୍ର। ଗଣଶିକ୍ଷା ବିଭାଗର ଖୋଲୁଛି ପୋଲ୍। ଅଖା ଧୋଉଥା ଗୁଣ ଗାଉଥା। ଅନ୍ଧ ବିଭାଗର ଆଖି ଖୋଲିଦେଲେ ଦୃଷ୍ଟିବାଧକ। ଏଠାରେ ପ୍ରଶ୍ନ, ଶିକ୍ଷକ ପାଇଁ କ'ଣ ଏଭଳି ବିକ୍ଷୋଭ କରିବାକୁ ହେବ? ଛାତ୍ରଛାତ୍ରୀ ସ୍କୁଲରେ ତାଲା ପକାଇବା ପରେ ଯାଇ କ'ଣ ବିଭାଗ ଚେତିବ? ବିଭାଗର ଏଭଳି ଦୟନୀୟ ସ୍ଥିତି ପାଇଁ କିଏ ଦାୟୀ?
ସ୍କୁଲ ବୁଲି ଶିକ୍ଷକଙ୍କୁ ତାଗିଦ କରିଦେଲେ କଥା ସରେ ନାହିଁ। ଏ ଚିତ୍ର ବୋଧହୁଏ ରୋମରେ ଥିବା ଓଡ଼ିଆ ଦେଖିପାରୁନଥିବେ। ରାଜ୍ୟରେ କିପରି ଚାଲିଛି ପିଲାଙ୍କ ପାଠପଢ଼ା। ଯୁବ ବୈଜ୍ଞାନିକ ଶେଷ କିଷାନଙ୍କୁ ନେଇ ଗର୍ବ କରୁଛନ୍ତି ସରକାର। ହେଲେ ଏବେ ବି ଶେଷ କିଷାନଙ୍କ ଭଳି ଉପାନ୍ତ ଅଞ୍ଚଳର ଅନେକ ବଡ଼ିଂ ସାଇଣ୍ଟିଷ୍ଟଙ୍କ ପାଖରେ ପହଞ୍ଚି ପାରୁନି ଗୁଣାତ୍ମକ ଶିକ୍ଷା। ସେଇଥିପାଇଁ ବୋଧହୁଏ ଶେଷ କିଷାନ ନିଜେ ଦରମା ଦେଇ ଗାଁରେ 2 ଜଣ ଶିକ୍ଷକଙ୍କୁ ନିଯୁକ୍ତ କରିଛନ୍ତି। ଆଉ ଏ ଦୃଶ୍ୟ ହେଉଛି କଳାହାଣ୍ଡି ଧର୍ମଗଡ଼ ଅଞ୍ଚଳରେ ଥିବା ବେହେରାଗୁଡ଼ା ସ୍କୁଲର। 10 ଦିନ ଧରି ଶିକ୍ଷକଙ୍କ ପାଇଁ ପ୍ରତିବାଦ କରିବା ପରେ ସ୍କୁଲକୁ ମିଳିଛି ଆଉ 3 ଜଣ ଶିକ୍ଷକ। ଏହି ସ୍କୁଲରେ ମୋଟ 400 ପିଲା ପାଠ ପଢୁଥିବା ବେଳେ ମାତ୍ର 2 ଜଣ ଶିକ୍ଷକ ଥିଲେ। ଏବେ ଜଣେ ଦୃଷ୍ଟିବାଧକ ଛାତ୍ର ଗଣଶିକ୍ଷା ବିଭାଗ ଅଧିକାରୀଙ୍କୁ ପ୍ରଶ୍ନ ବାଣରେ ଘାଇଲା କରିବା ପରେ ବିଭାଗ ଆଉ 3 ଜଣ ଶିକ୍ଷକଙ୍କୁ ନିଯୁକ୍ତି ପାଇଁ ଚିଠି କରିଛି। ଏଠାରେ ଦୃଷ୍ଟିବାଧକ ଛାତ୍ର ଜଣକ ବିଭାଗୀୟ ଅଧିକାରୀଙ୍କ ଆଖି ଖୋଲିଛନ୍ତି। ଶୁଣନ୍ତୁ କ'ଣ କହିଥିଲେ ଛାତ୍ର ଜଣକ।
ଅଛ ବାବୁ ତୁମ?
425 ପିଲା ଅଛୁ।
କେତେଟା ମାଷ୍ଟର ଅଛ?
60ଟା ମାଷ୍ଟର ଅଛ। 30ଟା ପିଲାକେ ଗୋଟେ ମାଷ୍ଟର ଦରକାର। ଆପଣ ଶୁଣୁଛନ୍ତି ସାର୍?
ପୁରା ଶୁଣୁଛେ, ପୁରା ଶୁଣୁଛେ।
30ଟା ପିଲାକେ ଗୋଟେ ମାଷ୍ଟର ଦରକାର।
ହଁ, ଦିଆ ହେବା, ତମର ସ୍କୁଲ କେ ବି ମାଷ୍ଟର ଦିଆ ହେବା। ସବୁ ଜାଗାରେ ମାଷ୍ଟରର ଟିକେ
ଯେ ଆଜ୍ଞା, ଦିଆ ହବା ବୋଲି ଏଇଟା ଟିକେ 13-14 ଦିନ ହେଇଗଲା ନା, ତମେ ଏଇଟା କେବେ ଦେବ ସାର୍?
ଅସୁବିଧା ଅଛି। ହୁଁ।
ବା ନିଯୁକ୍ତି ପ୍ରକ୍ରିୟା ଜାରି ଅଛି। ଆପଣ ଜାଣିଛନ୍ତି 11,000 ଶିକ୍ଷକ ନିଯୁକ୍ତି ପାଇଁ ଅଲରେଡ଼ି ପ୍ରକ୍ରିୟା ଜାରି ଅଛି। ଆମେ ଖୁବ୍ ଶୀଘ୍ର, ଆମେ ଆଶାବାଦୀ, ନିଶ୍ଚିତ ଭାବରେ ଜୁଲାଇ ମାସ ଭିତରେ ଆମେ ନିଶ୍ଚିତ ଯେଉଁ ସ୍କୁଲ ଶିକ୍ଷକ ଗୁଡ଼ିକ ଖାଲି ଅଛି, ଆମେ ନିଶ୍ଚିତ ପଦବୀ ପୂରଣ କରିବାକୁ ଯାଉଛୁ। ପାଖାପାଖି ପ୍ରଥମ ପର୍ଯ୍ୟାୟରେ 7,000ରୁ ଉର୍ଦ୍ଧ୍ୱ ଶିକ୍ଷକ ଆମର ବର୍ତ୍ତମାନ ଆମର ଆପଏଣ୍ଟମେଣ୍ଟ ହେବା ପାଇଁ ଯାଉଛନ୍ତି। ତାପରେ ଶିକ୍ଷକ ଆପଣ ଜାଣିଛନ୍ତି ନୂଆ ତରିକା ଅଲରେଡ଼ି ନିଆ ସରିଛି। ସ୍ମାର୍ଟ କ୍ଲାସ୍, ସ୍ମାର୍ଟ କ୍ଲାସ୍ର ବୋର୍ଡ଼ ଠାରୁ ଆରମ୍ଭ କରି ଆପଣଙ୍କର ଲାବୋରେଟୋରୀ ଠାରୁ ଆରମ୍ଭ କରି ଆପଣଙ୍କର ଲାଇବ୍ରେରୀ, ଇ ଲାଇବ୍ରେରୀ ଠାରୁ ଆରମ୍ଭ କରି ପିଲାମାନଙ୍କ ଭିତରକୁ ଅପଗ୍ରେଡ୍ କରିବା ପାଇଁ, ପିଲାମାନଙ୍କୁ ଆଜିର ଟେକ୍ନୋଲୋଜି ସହିତ ଜଡ଼ିତ କରାଇକରି ଗୁଣାତ୍ମକ ଶିକ୍ଷା ପାଇଁ ସମସ୍ତ ପ୍ରକ୍ରିୟା ଜାରି ଅଛି।
ବାକି ରହିଲା ସ୍କୁଲ ରୂପାନ୍ତରଣ କଥା। ରୋମ, ଜର୍ମାନ, ଇଟାଲୀରେ ଏହାର ପ୍ରଚାର ପ୍ରସାର କରୁଥିବା ସରକାର ବାସ୍ତବତା କ'ଣ ଜାଣିଛନ୍ତି ତ? ବିଦେଶରେ ପ୍ରଚାର ଚାଲିଛି ଆଉ ରାଜ୍ୟରେ ପ୍ରତିବାଦ ଚାଲିଛି। ନିଜେ ଗଣଶିକ୍ଷା ମନ୍ତ୍ରୀ ବିଭାଗର ଭିତିରି କଥାକୁ ସାମ୍ନାକୁ ଆଣୁଛନ୍ତି। ସ୍କୁଲ ନିର୍ମାଣରେ କିପରି ଅନିୟମିତତା ଚାଲିଛି, ରୂପାନ୍ତରୀକରଣ ନାଁରେ ହରିଲୁଟ୍ ହେଉଛି, ଗାଁ କୁଜି ନେତାଙ୍କ ହାତରେ ତିଆରି ହେଉଛି ସ୍ମାର୍ଟ ସ୍କୁଲ, ତାହା ମଧ୍ୟ ସମସ୍ତେ ଜାଣିବାର ଅଛି। ଯେଉଁଠାରେ ସରକାର ଏହାର ପ୍ରଚାର କରୁଛନ୍ତି, ଯଦି ସେମାନେ ସତ ଜାଣିବେ ତାହେଲେ ବିଚଳିତ ହେବା ସୁନିଶ୍ଚିତ। ଉପକୂଳ ରୂପାନ୍ତ ସବୁଠି ଏଭଳି ସ୍ଥିତି। ଅସଜଡ଼ା ଭିତ୍ତିଭୂମି, ଶିକ୍ଷକଙ୍କ ଅଭାବ ଭଳି ସମସ୍ୟାରୁ ମୁକୁଳି ପାରିନାହିଁ ଶିକ୍ଷା ବିଭାଗ। Bureau report, Odisha reporter.
ଆଲୋଚନାକୁ ଫେରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରକାଶ ମହାନ୍ତି, ଯିଏକି ଅଛନ୍ତି ଓଷ୍ଟାର ସାଧାରଣ ସମ୍ପାଦକ। ଅନେକ ସମୟରେ ମଧ୍ୟ ଶିକ୍ଷକମାନଙ୍କର ଦାବିକୁ ନେଇ ସେ ସିଧାସଳଖ ରାଜରାସ୍ତାକୁ ଓହ୍ଲାଇଛନ୍ତି, ଶିକ୍ଷକମାନଙ୍କ ପାଇଁ ଅଣ୍ଟା ଭିଡ଼ିଛନ୍ତି। କିନ୍ତୁ ଏବେ ଦେଖିବା ବାସ୍ତବରେ ଜଣେ ଶିକ୍ଷକ ହିସାବରେ ଯେତେବେଳେ ଆପଣ ପ୍ରକାଶ ବାବୁ, ଆପଣଙ୍କୁ ସିଧାସଳଖ ପଚାରିବା ପାଇଁ ଚାହିଁବି ଯେ ଯେତେବେଳେ ଆପଣ ଦେଖୁଛନ୍ତି ଏ ଯେଉଁ ସମସ୍ୟା ଗୁଡ଼ାକ, ଜଣେ ଶିକ୍ଷକ ହିସାବରେ ଆପଣ କେମିତି ୟାକୁ ସମାଧାନର ବାଟ ବାହାର କରୁଛନ୍ତି ଏବଂ ଯେଉଁ କଥା କୁହାଯାଉଛି, ଯେଉଁ ସମୟାନୁବର୍ତ୍ତିତା, ଯେଉଁ ଶିକ୍ଷକମାନେ ଛାତ୍ରଛାତ୍ରୀଙ୍କୁ ପଢ଼ାଇବା କଥା, ଶିଖାଇବା କଥା, ସେଠି ମନ୍ତ୍ରୀମାନେ ମଧ୍ୟ ଶିକ୍ଷକଙ୍କୁ ସମୟାନୁବର୍ତ୍ତିତାର ପାଠ ପଢ଼ାଉଛନ୍ତି ବା ଟ୍ୟୁସନ୍ କରୁଛନ୍ତି, ୟାକୁ ନେଇ କ'ଣ କହିବେ ପ୍ରକାଶ ବାବୁ?
ନାଇଁ, କଥା ହଉଛି ଯେ କଥା ହଉଛି ଆପଣମାନେ ଯୋଉ ମୂଳ ସମସ୍ୟାଟାକୁ ଯାଉଛନ୍ତି ସେ ସମ୍ପର୍କରେ ବ୍ୟାପକ ଆଲୋଚନା ହବାର ଆବଶ୍ୟକତା ଅଛି। ରାଜ୍ୟରେ 3200 ସ୍କୁଲ ପାଖାପାଖି ସିଙ୍ଗଲ ଶିକ୍ଷକରେ ଚାଲୁଛି ଏବଂ ବର୍ତ୍ତମାନ ସୁଦ୍ଧା ପ୍ରଥମରୁ କଲେଜ ପର୍ଯ୍ୟନ୍ତ ଦେଖିବା 1 ଲକ୍ଷ ପାଖାପାଖି ଶିକ୍ଷକ ପଦବୀ ଖାଲି ଅଛି। ଏବଂ କିନ୍ତୁ ସରକାର କହୁଛନ୍ତି ଯେ ରାଜ୍ୟ ହିସାବ କଲେ 1ରୁ 10 ପର୍ଯ୍ୟନ୍ତ ପିଲା ସଂଖ୍ୟାକୁ ଯଦି ଶିକ୍ଷକ ଭାବରେ ଭାଗ କରିଦିଆଯାଏ ତାହେଲେ 30 ପିଲା ହେଉଛନ୍ତି। ତା ଅର୍ଥ ହଉଛି ଯେ କୌଣସି ନା କୌଣସି ଜାଗାରେ ଆମେ ଗୋଟେ ସତ୍ୟକୁ ଅପଳାପ କରିବା ପାଇଁ ଚାହୁଁଛେ ଯେ 3000 ସ୍କୁଲରେ ମଧ୍ୟ ସିଙ୍ଗଲ ଟିଚର ଯେଉଁମାନେ କି ପାଠ ପଢଉଛନ୍ତି, ଖାଦ୍ୟ କଥା ଦେଖୁଛନ୍ତି, ଅନ୍ୟାନ୍ୟ କଥା ଦେଖୁଛନ୍ତି। ଏବଂ ଯାହା ମାନ୍ୟବର ମନ୍ତ୍ରୀ ମଧ୍ୟ ବୁଲିକି ଦେଖିଛନ୍ତି ଏବଂ ବିଭିନ୍ନ ଜାଗାରେ ମଧ୍ୟ ତାଙ୍କର କହିଛନ୍ତି, ତାଙ୍କର ମତାମତ ରଖିଛନ୍ତି ଏବଂ ସେ କହୁଛନ୍ତି ଯେ ଭଲ ପାଠ ପଢାଇବା ପାଇଁ ମଧ୍ୟ କେତେ ଗୁଡ଼ିଏ କଥାରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି ପ୍ରଧାନ ଶିକ୍ଷକ ସମିତି ମାନଙ୍କରେ। କିନ୍ତୁ ଯୋଉ ସମସ୍ୟା ଅଛି ସେ ସମସ୍ୟାକୁ ସମାଧାନ କରିବା ପାଇଁ ବୋଧେ ମୋ ଜାଣିବାରେ ବେଶୀ କିଛି କହିନାହାନ୍ତି। ଶିକ୍ଷା ରାସନାଲାଇଜେସନ କଥା, ସ୍ୱାମୀ ଗୋଟେ ଜାଗାରେ ଚାକିରି କରୁଛି, ଦି ଚାକିରି କରୁଛି। ଏବେ ମଧ୍ୟ ଟ୍ରାନ୍ସଫର କଥା, ଶିକ୍ଷକଟେ ଗୋଟେ ଶିକ୍ଷକତା ବା ଶିକ୍ଷାଦାନ ଏକ ମାନସିକ ପ୍ରକ୍ରିୟା। ମାନସିକ ଭାବରେ ସନ୍ତୁଳନ ରହିଲେ ହେଇପାରିବ।
କିନ୍ତୁ ମାନସିକ ସନ୍ତୁଳନ କାହିଁକି ରହୁନି?
ସେଭଳି ଭାବରେ
କ'ଣ ଚାପରେ ରହୁଛନ୍ତି ଶିକ୍ଷକମାନେ, ନା ଯେଉଁଭଳି ଭାବରେ ଢାଞ୍ଚାରେ ଚାଲିଛନ୍ତି ସେ ଢାଞ୍ଚାରେ ଗୋଟେ ପଡ଼ିଗଲେଣି ଯେ ସେମାନେ ଆଉ ସେ ଯେଉଁ ମାନସିକତାର ବଦଳାଇବା ପାଇଁ ମଧ୍ୟ ଚାହୁଁନାହାନ୍ତି? କେଉଁଠି ସମସ୍ୟା ରହୁଛି?
ସମସ୍ୟା ହଉଛି ଶିକ୍ଷା ବ୍ୟବସ୍ଥାଟାକୁ ସଜାଡ଼ିବା ପାଇଁ ଯୋଉ ଆନ୍ତରିକ ଉଦ୍ୟମ, ରାଜନୈତିକ ଇଚ୍ଛା ଶକ୍ତି, ସରକାର ଯିଏ ରହିବେ ତାଙ୍କର ମୂଳ କଥାଟା ହଉଛି ଯେ ସ୍କୁଲରେ ଶିକ୍ଷକ ଦେବେ ଏବଂ ସେ ଶିକ୍ଷକମାନଙ୍କର ଯୋଉ ସମସ୍ୟା ଉପୁଜୁଛି, ଧରାଯାଉ ଚାକିରି ସର୍ତ୍ତାବଳୀ, ଦରମା, ପେନସନ ଇତ୍ୟାଦି ବ୍ୟତିରେକେ ଆଜି ବି ହଜାର ହଜାର ଶିକ୍ଷକ, 50,000 ଶିକ୍ଷକ ମଧ୍ୟ କାମ କରୁଛନ୍ତି, ଯେଉଁମାନେ ତାଙ୍କ ଜୀବନ ବ୍ୟାପୀ କାମ କଲେ ମଧ୍ୟ ଦରମା ମିଳୁନି। ଆଜି ମଧ୍ୟ 194ଟା ବିଦ୍ୟାଳୟ ଅଛି ଏବଂ ତାପରେ ମଧ୍ୟ ଆହୁରି କିଛି ବିଦ୍ୟାଳୟ ଅଛି ଯୋଉଥିରେ କି 30ରୁ 32 ବର୍ଷ ଧରି ଶିକ୍ଷାଦାନ କଲେ ମଧ୍ୟ ଶିକ୍ଷକମାନଙ୍କ ପାଇଁ ଦରମା ନାହିଁ।
କିନ୍ତୁ ପ୍ରକାଶ ବାବୁ, ତ ଗୋଟେ ତୃତୀୟ ଶ୍ରେଣୀର ପିଲା ତିନିକ ପଣିକିଆ କହିପାରୁନି, ସାର୍ ମାନେ ମ୍ୟାଡ଼ାମ୍ ମାନେ ଯାଉଛନ୍ତି, ଲେଟ୍ରେ ଯାଉଛନ୍ତି, ମନ୍ତ୍ରୀ ତାଗିଦ କରୁଛନ୍ତି, ଏଥିରେ କ'ଣ ଶିକ୍ଷକମାନଙ୍କର ଭୁଲ ନାହିଁ?
ଆପଣ କୁହନ୍ତୁ, ଆଜି ଯଦି ଜଣେ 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 ପଇସା ନ ଦେବେ କାମ କରିବା।
ଏଥିରେ ଶିକ୍ଷକଙ୍କର ଦୋଷ ନାହିଁ?
ନାଇଁ, ଯୋଉଠି ଯେ ଭୁଲ ଡେରିରେ ଯାଉଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରାଯାଉ, କିନ୍ତୁ ବୁଝାଯାଉ ଯେ କେତେ ଗୁଡ଼ିଏ ଜାଗାରେ ମଧ୍ୟ କେତେକ ସମସ୍ୟା ରହିଛି। ସମସ୍ୟା ହଉଛି ଗାଡି ମଟର ବନ୍ଦ ଅଛି, କରୋନା ପରେ ଏବେ ମଧ୍ୟ ଗାଡି ମଟର ଗୁଡ଼ିକ ରେଗୁଲାର ହେଇପାରୁନି ବା ସଂଖ୍ୟାଧିକ ଭାବରେ ସେମାନଙ୍କର କମିଛି। ଏସବୁ ମଧ୍ୟ ଦୃଷ୍ଟିକୁ ଆସୁଛି। ଅନେକ ଜାଗାରେ ଦେଖିବେ କରୋନା ପରେ ଲୋକମାନେ ନିଜର ବ୍ୟବସ୍ଥା କରିବା ପରେ ଅନେକ ରୁଟରେ ଗାଡି ମଧ୍ୟ ଭଲରେ ଚାଲୁନି, ଲୋକ ହଉନାହାନ୍ତି ବୋଲି ବନ୍ଦ କରିଦେଉଛନ୍ତି। ତେଣୁ ଯଦି ନିର୍ଦ୍ଦିଷ୍ଟ ସମୟରେ ଗାଡି ନ ମିଳିବ, ଜଣେ ଲୋକ ମଧ୍ୟ ବିଳମ୍ବରେ ପହଞ୍ଚିବାକୁ ବାଧ୍ୟ ହେବ। ତେଣୁ ତାକୁ ମଧ୍ୟ ଦେଖିବାର ଆବଶ୍ୟକତା ଅଛି। ଯଦି ସେ ଟ୍ରାନ୍ସଫର ମାଗୁଛି, ତାକୁ ମଧ୍ୟ ଟ୍ରାନ୍ସଫର ଦେବା ଉଚିତ। ସେ ତାର ନିର୍ଦ୍ଦିଷ୍ଟ ଜାଗାରେ ଘର ପାଖରେ ରହିକି ଗୃହ ଚାକିରି ଅଛି। ଏ ସବୁ କଥା ମଧ୍ୟ କଥାଟା ଆସୁଛି। ତେଣୁ ସେଥିପାଇଁ
ରାଜରାସ୍ତାରେ ମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ ରାଜରାସ୍ତାରେ ଯେମିତି ତାଗିଦ କଲେ, ଆପଣ ତାକୁ ଗ୍ରହଣ କରିପାରୁଛନ୍ତି? ଏଭଳି ହେବା ଦରକାର କି ନା ହେବା ମାନେ ଯେଉଁଭଳି ହେବା ଢଙ୍ଗରେ ହେବା କଥା?
ନାଇଁ, ହବା ଢଙ୍ଗରେ ନିଶ୍ଚିତ ହବା କଥା। ଏବଂ ଯେହେତୁ ମାନ୍ୟବର ମନ୍ତ୍ରୀ ଦେଖିଛନ୍ତି ଏବଂ ସେ ମଧ୍ୟ ତାଙ୍କର ବିଭାଗୀୟ ଅଧିକାରୀ ମାନଙ୍କ ମାଧ୍ୟମରେ ତାଗିଦ କରିବା ଉଚିତ ଏବଂ କାର୍ଯ୍ୟାନୁଷ୍ଠାନ ନେଲେ ମଧ୍ୟ ଆମର ଆପତ୍ତି ନାହିଁ। କାରଣ ଯଦି କେହି ବିଳମ୍ବରେ ପହଞ୍ଚୁଥାନ୍ତି ବା ବିଳମ୍ବରେ କାର୍ଯ୍ୟ କରୁଥାନ୍ତି ଯାଉଥାନ୍ତି, ସେ ଜାଗାରେ ମଧ୍ୟ ତା ବିରୁଦ୍ଧରେ ଡିପାର୍ଟମେଣ୍ଟାଲ ପ୍ରୋସିଡିଂ ବା କାର୍ଯ୍ୟାନୁଷ୍ଠାନ ହେବା ଉଚିତ, ଏହାର ସପକ୍ଷରେ।
ନାଇଁ, କିନ୍ତୁ ମନ୍ତ୍ରୀ କ'ଣ ରାଜରାସ୍ତାରେ ଏମିତି ଅଟକେଇକି ଜଣେ ଶିକ୍ଷୟିତ୍ରୀଙ୍କ ସହିତ କଥା ହେବା, ତାକୁ ଆପଣ ଗ୍ରହଣ କରିପାରୁଛନ୍ତି?
କଥା ହଉଛି ଯେ ଜଣେ ଯେହେତୁ ଗୋଟେ ବିଭାଗର ମନ୍ତ୍ରୀ, ଗୋଟେ ବିଭାଗୀୟ ଅଧିକାରୀ, ଆମେ ସମସ୍ତଙ୍କର ଦାୟିତ୍ୱବୋଧତା ଅଛି, ରେସ୍ପନ୍ସିବିଲିଟି ଅଛି। ତାକୁ କୋଉ ଢଙ୍ଗରେ ପଚାରିଛନ୍ତି କରିଛନ୍ତି ତାହା ତ ମୁଁ ଜାଣିନି, କିନ୍ତୁ ପଚାରିବାର ଯେ ଅଧିକାର ନାହିଁ ଏକଥା କହିହବନି। କାହିଁକି ନା ଯେହେତୁ ଆମେ ବିଭିନ୍ନ ସମସ୍ୟା ପାଇଁ ଯେତେବେଳେ ସେଇ ଶିକ୍ଷକମାନେ ସେ ମନ୍ତ୍ରୀଙ୍କ ପାଖକୁ ଯାଉଛନ୍ତି, ସମସ୍ୟା ସମାଧାନ ପାଇଁ କହୁଛନ୍ତି, ତାହେଲେ ଯେତେବେଳେ ଅସୁବିଧା ସମୟ ଆସୁଛି, ତାହେଲେ ସେମାନେ କାହିଁକି ଉତ୍ତରଦାୟୀ ହେବେନି?
ଏ ଯେଉଁ ୟୁନିଫର୍ମ ସିଷ୍ଟମ ହେଲା ପରେ ବୋଧହୁଏ ଏକ ଚିତ୍ର ସ୍ପଷ୍ଟ ଆସିପାରୁଛି ଯେ କେଉଁଠି କେଉଁ ଶିକ୍ଷୟିତ୍ରୀ ବୁଲୁଛନ୍ତି ବା ଶିକ୍ଷକ ବୁଲୁଛନ୍ତି, ତାହା ଗୋଟେ ଜଣାପଡ଼ିଯାଉଛି।
ଏଥିପାଇଁ ଗୋଟେ ଭୁଲ
ତ ଏଇ ୟୁନିଫର୍ମ ସିଷ୍ଟମକୁ ଆପଣ ବିରୋଧ କରୁଛନ୍ତି ନା ସପକ୍ଷରେ ରହିଛନ୍ତି?
ନିଶ୍ଚିତ ଭାବରେ ଯୋଉମାନେ ବିଳମ୍ବରେ ଆସୁଛନ୍ତି ତାକୁ ବିରୋଧ କରୁଛୁ, ଯୋଉମାନେ କାର୍ଯ୍ୟରେ କୌଣସି ଜାଗାରେ ଢିଲା କରୁଛନ୍ତି ବା କାମ କରୁନାହାନ୍ତି ସେମାନଙ୍କୁ ମଧ୍ୟ ବିରୋଧ କରୁଛୁ ଏବଂ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବାର ଅସୁବିଧା ଅଛି। କିନ୍ତୁ ତା ସହିତ ମଧ୍ୟ ସମ ପରିମାଣରେ ଅଧିକାରୀମାନଙ୍କ ଆରମ୍ଭ କରି ମଧ୍ୟ ମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଯୋଉ ଜାଗାରେ ଯାହା ଅବହେଳା ହଉଛି ସେଥିପାଇଁ ମଧ୍ୟ ସମସ୍ତେ ସତର୍କ ହେବା ଉଚିତ। ଖାଲି କେବଳ ଶିକ୍ଷକ ଦୋଷ ଦେଇ ଦେଇକି ସମସ୍ତେ ଖସିଯିବା ଉଚିତ ନୁହେଁ। ଯଦି ଯୋଉମାନଙ୍କର ଯୋଉ ନିୟମ ରହିଛି, ଚାକିରି ସର୍ତ୍ତାବଳୀ ଟିଏ ହଉ, ଦରମାଟିଏ ହଉ, ଯୋଉମାନେ ତାକୁ ଠିକ ସମୟରେ ଦଉନାହାନ୍ତି, ଠିକଣା ଭାବରେ କରୁନାହାନ୍ତି, ସେମାନେ ମଧ୍ୟ ଦଣ୍ଡିତ ହେବା ଉଚିତ। ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହଉ, ସମସ୍ତଙ୍କ ବିରୁଦ୍ଧରେ ହଉ। କେବଳ ଯେ ଶିକ୍ଷକଟା ଆଜି ଠକିଗଲା ତା କଥା ନୁହେଁ। ଶିକ୍ଷକଟା ଯୋଉଠି ଅବହେଳା କରିଛନ୍ତି ତା ବିରୁଦ୍ଧରେ ଯେମିତି କାର୍ଯ୍ୟାନୁଷ୍ଠାନ ହବ, ସେ ଶିକ୍ଷକର ସମସ୍ୟାଟାକୁ ଯେ ଅବହେଳା କରିଛି ସମାଧାନ କରିବାରେ, ସେଇ ଜଣ ହଉ ବା ସେମାନଙ୍କ ଭଳି ଶିକ୍ଷକ ମାନଙ୍କର ହଉ, ସେମାନଙ୍କ ବିରୁଦ୍ଧରେ ମଧ୍ୟ ଦୃଢ କାର୍ଯ୍ୟାନୁଷ୍ଠାନ ହଉ।
ନା, ଯେଉଁ ଅଧିକାରୀମାନେ ରହିଛନ୍ତି, ବ୍ଲକ ସ୍ତରରେ ବିଓ ରହିଛନ୍ତି, ଜିଲ୍ଲା ସ୍ତରରେ ଡିଓ ରହିଛନ୍ତି ଏବଂ ବିଭାଗର ମଧ୍ୟ ଅନେକ ଅଧିକାରୀମାନେ ମଧ୍ୟ ରହିଛନ୍ତି, ଫିଲ୍ଡ ଭିଜିଟ୍ ମଧ୍ୟ ସେମାନେ କରୁଛନ୍ତି।
କାରଣ ଏହା ହେଲେ ବିଭାଗ ମୂଳରୁ ଚୂଳ ପର୍ଯ୍ୟନ୍ତ ସଂଶୋଧିତ ହବ।
ତ ଅଧିକାରୀ ସ୍ତରରେ କ'ଣ ଆପଣ ଚାହୁଁଛନ୍ତି, ସିଧାସଳଖ ଭାବେ କହିବେ ଯେ କ'ଣ ଅଧିକାରୀମାନେ ଆଉ କ'ଣ ନୂଆ ପଦକ୍ଷେପ ନେବା କଥା?
ନିଶ୍ଚିତ ଭାବରେ ପଦକ୍ଷେପ ଯେତିକି ମନିଟରିଂ ହେବା କଥା ତାହା ଠିକ ଭାବରେ ହଉନାହିଁ, ନିର୍ଦ୍ଦିଷ୍ଟ ସମୟରେ ଦରମା ମଣ୍ଡ ମିଳିବା କଥା ତାହା ମଧ୍ୟ ମିଳୁନାହିଁ ଏବଂ ସେସବୁ ସମ୍ପର୍କରେ ମଧ୍ୟ ସଚେତନ ହେବା ଉଚିତ, ବିଭାଗ ସଚେତନ ହେବା ଉଚିତ।
ଯେଉଁ କୁହାଯାଉଛି, ଆପଣ ଜାଣିଥିବେ 5T ସ୍କୁଲରେ
ମୁଁ କହିବା ପାଇଁ ଚାହିଁବି ଗୋଟେ ଛୋଟିଆ କଥା, ଗୋଟେ ଆରଏସବି ସମସ୍ୟା, ସେ ସମସ୍ୟା ସମ୍ପର୍କରେ ସରକାରଙ୍କର ଦୃଷ୍ଟି ଆକର୍ଷଣ କଲୁଣି 5 ବର୍ଷ ଧରିକିରି। ସୁପ୍ରିମକୋର୍ଟ ଜଜମେଣ୍ଟ ଦେଇ ସାରିଲେଣି। ଅନେକ କ୍ଷେତ୍ରରେ ମାନ୍ୟବର ସର୍ବୋଚ୍ଚ ଅଦାଲତ ଯାହାରି ଉପରେ ରାୟ ଦଉଛନ୍ତି, ତାକୁ ମଧ୍ୟ ଅଧିକାରୀମାନେ ବିଭିନ୍ନ ଭାବରେ ତାକୁ ପୂରଣ କରିବାରେ ଅସମର୍ଥ ପ୍ରକାଶ କରୁଛନ୍ତି ବା କରୁନାହାନ୍ତି। ଦ୍ୱିତୀୟ କଥା କହିବି, ସପ୍ତମ ବେତନ ପ୍ରଦାନ କ୍ଷେତ୍ରରେ ଏକ ଗୋଟିଏ ସମସ୍ୟା ସୃଷ୍ଟି ହେଇଛି। ଯୋଉ ସମସ୍ୟା ହଉଛି, ସପ୍ତମ ବେତନ ପ୍ରଦାନ କରିବା ପାଇଁ ଏକ ଷ୍ଟାଚୁଟାରୀ ପ୍ରୋଭିଜନ ଅଛି, ନିୟମ ଅଛି ଯେ 2.57ରେ ଗୁଣିକରି ଆଜିର ବଜାର ଦର ଅନୁସାରେ ଶିକ୍ଷକର ସପ୍ତମ ବେତନ ନିର୍ଦ୍ଧାରଣ ହବ। କିନ୍ତୁ ସେ ନୋଟିସ ବାହାରିଲା, ଲୋକ ବର୍ତ୍ତମାନ ବାଧ୍ୟ ହଉଛନ୍ତି ବା ରାଜ ଆନ୍ଦୋଳନ କରିବାକୁ ଆସୁଛନ୍ତି। ଏଇଟା କଣ ଅଧିକାରୀ ଦାୟିତ୍ୱ ନୁହେଁ? ଏଥିରେ କଣ ଅଧିକାରୀ ମାନେ ଦୋଷ କରିନାହାନ୍ତି? ଦଣ୍ଡିତ କରନ୍ତୁ ନା ନାଇଁ ମାଙ୍କଡ।
କିନ୍ତୁ ପ୍ରକାଶ ବାବୁ, ଆପଣ ଜାଣୁଥିବେ 5Tରେ ଯେଉଁଭଳି ଭାବେ ସ୍କୁଲ ରୂପାନ୍ତରିତ ହେଉଛି, ନୂଆ ନୂଆ ଭିତ୍ତିଭୂମି ବର୍ତ୍ତମାନ ବିକାଶ କରାଯାଉଛି ଏବଂ ଆପଣ ଜାଣିଥିବେ ମଧ୍ୟ ଯେଉଁଭଳି ଭାବେ ମନ୍ତ୍ରୀ ମଧ୍ୟ କହୁଛନ୍ତି ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ମଧ୍ୟ ଜାରି ରହିଛି, ଫେଜ୍ ପର ଫେଜ୍ ଆପଣ ଦେଖୁଥିବେ ମଧ୍ୟ ଶିକ୍ଷକ ନିଯୁକ୍ତି ହେଉଛନ୍ତି। ତ ୟା ସତ୍ତ୍ୱେ ଆପଣ କାହିଁକି ଶିକ୍ଷା ବ୍ୟବସ୍ଥାରେ ସେଭଳି ସୁଧାର ଆସିପାରୁନାହିଁ? ତୃଣମୂଳ ସ୍ତରରେ କେଉଁଠି ସମସ୍ୟା ରହୁଛି? ଆପଣମାନେ କ'ଣ ସମସ୍ୟା ସାମ୍ନା କରୁଛନ୍ତି?
ଆମେ ଯୋଉ ସାମ୍ନା କରୁଛୁ ତାକୁ ମୁଁ କହୁଛି, ବିଭାଗରେ ଏବେ ମଧ୍ୟ ଶିକ୍ଷକ ଅଭାବ ରହିଛି। ସରକାର ଯାହା ତଥ୍ୟ ଦଉଛନ୍ତି ସେ ତଥ୍ୟ ସଠିକ ନୁହେଁ। ଆଜି ମଧ୍ୟ 3000ରୁ ଅଧିକ ବିଦ୍ୟାଳୟରେ ଜଣେ ଶିକ୍ଷକ ଅଛନ୍ତି ଏବଂ ଶିକ୍ଷକଟିଏ ମରିଗଲେ ତା ପିଲାଟିଏ ଚାକିରି ପାଉନି, ତାକୁ ମଧ୍ୟ କଟକଣା କରାଯାଇଛି। ଶିକ୍ଷକମାନଙ୍କ ଦରମାରେ କଟକଣା କରାଯାଉଛି, ଚାକିରି ସର୍ତ୍ତାବଳୀ ପ୍ରଦାନ କରାଯାଉ ନାହିଁ। ଏସବୁ ସମସ୍ୟା ମୂଳରୁ ଶେଷ ପର୍ଯ୍ୟନ୍ତ ସମାଧାନ ନହେଲେ ଶିକ୍ଷା ବ୍ୟବସ୍ଥା ସଠିକ ଭାବରେ ସୁଧୁରିବ ନାହିଁ ବୋଲି ଆମର ମତ।
ସେଥିପାଇଁ ଯଦି ଦେଖିବା ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ଟିକେ ପାଠପଢ଼ାରେ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି ବୋଲି କହିବା
ନାଇଁ, ସେଥିପାଇଁ ନୁହେଁ, ମାନସିକ ଭାବରେ ଶିକ୍ଷକଟେ ସନ୍ତୁଳିତ ଅବସ୍ଥାରେ ରହୁନି। ଅନେକ ଶିକ୍ଷକ ଦେଖିବେ କରୋନା କାଳରେ ନାନା କାର୍ଯ୍ୟ କଲେ, କରୋନା ସମୟରେ ଆଗକୁ ଆସି କାମ କଲେ, କିନ୍ତୁ ଗୋଟେ କରୋନା ଯୋଦ୍ଧା ମାନ୍ୟତା ଘୋଷଣା କରିବା ସରକାରଙ୍କ ପକ୍ଷରେ ସମ୍ଭବ ହେଲାନି। ଆମେ ସରକାର ସମସ୍ତଙ୍କୁ ମଧ୍ୟ କରୋନା ସମୟରେ ଯେଉଁମାନେ କାମ କଲେ ସେମାନଙ୍କୁ କରୋନା ଯୋଦ୍ଧା ଭାବରେ ଘୋଷଣା କଲେ, ଏଇଟା ଗୋଟେ କରିଗଲା, କଲେ ନାହିଁ। ଆଉ ମଧ୍ୟ ଶିକ୍ଷକର, ଏହା ମୁଁ ପ୍ରଥମରୁ କହିଛି, ଶିକ୍ଷାଦାନ ଏକ ମାନସିକ ପ୍ରକ୍ରିୟା। ଶିକ୍ଷକଟିକୁ ଅନ୍ୟ ରାଜ୍ୟରେ ଅନ୍ୟ ଦେଶମାନଙ୍କରେ ଯୋଉ ପ୍ରାଧାନ୍ୟ ଦିଆଯାଏ ଏଠି ଦିଆଯାଏ। ଏଠି ଶିକ୍ଷକମାନଙ୍କୁ ସାଧାରଣ ଭାବରେ ଅତି କୁତ୍ସିତ ଭାବରେ ସେମାନଙ୍କୁ ଗଣାଯାଏ। ତାଙ୍କ ଦରମା ନିର୍ଦ୍ଧାରଣରେ ଟାଲଟୁଳ ନୀତି ନିଆଯାଏ, ସପ୍ତମ ବେତନ ନିର୍ଦ୍ଧାରଣରେ ଟାଲଟୁଳ ନୀତି ନିଆଯାଏ।
ନା? କିନ୍ତୁ ଆପଣ ଜାଣିଥିବେ ରୋମ, ଇଟାଲୀ, ଜର୍ମାନୀରେ ବର୍ତ୍ତମାନ ଓଡ଼ିଶା ସରକାର ପ୍ରଚାର ପ୍ରସାର କରୁଛନ୍ତି ଯେ ଓଡ଼ିଶାରେ ଯେଉଁ ଯେଉଁ ପଦକ୍ଷେପ ମାନେ ନିଆଯାଇଛି ଶିକ୍ଷା କ୍ଷେତ୍ରରେ ସଂସ୍କାର ଆଣିବା ପାଇଁ, ରୂପାନ୍ତରିତ କଥା କୁହାଯାଉ କିମ୍ବା ଯେଉଁ ଯେଉଁ ପଦକ୍ଷେପ ସବୁ ନିଆଯାଇଛି ସେଠାରେ ତାର ବଡ଼ ଆକାରରେ ପ୍ରଶଂସା କରାଯାଉଛି।
ଚାକିରି
କିନ୍ତୁ ଆପଣମାନେ ଏଠି କହୁଛନ୍ତି ଯେ ଏଭଳି ସମସ୍ୟା ରହୁଛି ଏବଂ ଆମେମାନେ ଦେଖିପାରୁଛୁ ମଧ୍ୟ ବିଭିନ୍ନ ସ୍କୁଲରେ ଯେଉଁଭଳି ଭାବେ ସ୍ଥିତି ଉପୁଜୁଛି। ତ ୟା ପରେ ଯେଉଁ ପ୍ରଚାର ପ୍ରସାର ଚାଲିଛି ବିଶ୍ୱସ୍ତରରେ, ଜାତୀୟ ସ୍ତରରେ, ଅନ୍ତର୍ଜାତୀୟ ସ୍ତରରେ, କିନ୍ତୁ ବାସ୍ତବରେ ଦେଖିବାକୁ ଗଲେ ସ୍ଥିତି ସମ୍ପୂର୍ଣ୍ଣ ଓଲଟା।
ନାଇଁ, ଯୋଉ କଥା ରୂପାନ୍ତରୀକରଣ ହଉଛି ବୋଲି କୁହାଯାଉଛି, ଏ ରୂପାନ୍ତରିତକରଣ କେତେ ସ୍କୁଲ କରାଯାଇଛି? ଓଡ଼ିଶାରେ 8300 ସରକାରୀ ସ୍କୁଲ, 9000ରୁ ଉର୍ଦ୍ଧ୍ୱ ହଉଛି ସରକାରୀ ବେସରକାରୀ ସ୍କୁଲ। 3000 ସ୍କୁଲକୁ ରୂପାନ୍ତରିତ କଲେ ବା ରଙ୍ଗ ବୋଳିଲେ, ଚକଚକ ମଲେ, କଲେ, ଅବଶିଷ୍ଟ ବିଦ୍ୟାଳୟରେ ମୁଁ ଓଡ଼ିଶାରେ 3000ରୁ ଉର୍ଦ୍ଧ୍ୱ ବିଦ୍ୟାଳୟ ଅଛି ଏଡେଡ ସ୍କୁଲ, ସେ ଶିକ୍ଷାଦାନ ସେଠି ଶିକ୍ଷକ ନାହାନ୍ତି, ସେ ସ୍କୁଲ ବନ୍ଦ ହେଲାଣି। ଏପରିକି ମହାମହିମ ରାଷ୍ଟ୍ରପତି ଭିଭି ଗିରି ପାଠ ପଢିଥିବା ସ୍କୁଲ ମଧ୍ୟ ଗଞ୍ଜାମ ଉପକଣ୍ଠରେ ବନ୍ଦ ହେଇଗଲାଣି। ଏଇଟା ରୂପାନ୍ତରିତକରଣ ଯାଇନି। 3000 ସ୍କୁଲରେ ମୋଟେ ରଙ୍ଗ ଦିଆଯାଇନି, ସେଠି ଶିକ୍ଷକ ନାହାନ୍ତି। ଏଡେଡ ସ୍କୁଲ ପାଇଁ ସରକାର ଏପର୍ଯ୍ୟନ୍ତ ଶିକ୍ଷକ ନିଯୁକ୍ତି କରୁନାହାନ୍ତି। ଆମେ ଯଦି କିଛି କଥା କରିକିରି ଅଧିକ ବାହାବା ପିଟିବା ବା ତାକୁ ଅଧିକ ଭାବରେ କହିବା, ସେଇଟା ତ ମାନେ ବୁଲେଇ ବିକିଲେ ମାନେ ମାଣିକ ଭାଣ୍ଡ ବନ୍ଦ। ତେଣୁ ସେଥିପାଇଁ କଥା ହଉଛି ଯେ ଆମେ ଯୋଉ କଥା କହୁଛୁ ସେଟା କେତେ ପରିମାଣ ସ୍କୁଲ, କୋଉ ସ୍କୁଲ ପାଇଁ ଦିଆଯାଇଛି, କେତେ ଉପକୃତ ହେଇଛନ୍ତି, କେତେ ଅଭିଭାବକ ଏଥିରେ ଉପକୃତ ହେଇଛନ୍ତି, ୟାର ଗୋଟେ ସମୀକ୍ଷା ହେବାର ଆବଶ୍ୟକତା ରହିଛି।
ନିଶ୍ଚିତ ଭାବେ ଆମ ସହିତ ଅଛନ୍ତି ଉତ୍କଳ ଅଭିଭାବକ ସଂଘର ସଭାପତି ଅଛନ୍ତି କୃଷ୍ଣଚନ୍ଦ୍ର ପତି।
ସରକାର କରିଛନ୍ତି, ରୂପାନ୍ତରିତ କରିଛନ୍ତି, ମୁଁ ମନା କରୁନି।
କୃଷ୍ଣବାବୁ, ଯେମିତି ଶୁଣୁଥିଲେ ଯେଉଁଭଳି ଭାବେ ଶିକ୍ଷକ ସଂଘ ଓଷ୍ଟାର ଯାହା ଦାବି ରହୁଛି, ତାଙ୍କର ସାଧାରଣ ସମ୍ପାଦକ ଯେଉଁଭଳି ଯେଉଁ ପ୍ରସଙ୍ଗ ଉଠାଉଛନ୍ତି, ଗୋଟେ ରୂପାନ୍ତରିତ ଯେଉଁ ସ୍କୁଲ ରୂପାନ୍ତରୀକରଣ ଯେଉଁ କାର୍ଯ୍ୟକ୍ରମ ହେଲା, ବର୍ତ୍ତମାନ ତାକୁ ନେଇ ଗୋଟେ ସାରା ବିଶ୍ୱରେ ପ୍ରଚାର କରାଯାଉଛି ଯେ ଆମେ ଏଇ ପଦକ୍ଷେପ ନେଉଛୁ, ତାର କ'ଣ ପ୍ରଭାବ ଆପଣ ଦେଖୁଛନ୍ତି ବର୍ତ୍ତମାନ ଓଡ଼ିଶାରେ?
ଦେଖନ୍ତୁ, କଥାରେ ଅଛି ହାତୀ ଦେଖେଇବା ଦାନ୍ତ ଅଲଗା, ଖାଇବା ଦାନ୍ତ ଅଲଗା। ସରକାର ଦେଖାଉଛନ୍ତି ଗୋଟେ କଥା, ଆଉ ପ୍ରକୃତରେ ଯେଉଁଟା ବାସ୍ତବ ଅଲଗା ଜିନିଷ। ରୂପାନ୍ତରିତ ବିଦ୍ୟାଳୟ କରୁଛନ୍ତି ହରିଲୁଟ୍ ଯୋଜନା ପାଇଁକି, କେବଳ ଅର୍ଥ ଲୁଟ୍ କରିବା ପାଇଁ ଏ ଯୋଜନା।
କାହିଁକି ମୁଁ ଏକଥା କହିବାକୁ ଚାହୁଁଛି? କାରଣ ଆପଣ ଦେଖୁଛନ୍ତି ବିଭିନ୍ନ ଜାଗାରେ ଭଙ୍ଗା କାନ୍ଥରେ କଲର୍ ମାରିକି ଚିକ୍ ଚିକ୍ କରିଦିଆଯାଉଛି। ଯେଉଁ ସ୍କୁଲରେ ରୂପାନ୍ତରିତ ହେଉଛି, ବିଭିନ୍ନ ପ୍ରକାର ସାମଗ୍ରୀ କିଣାଯାଉଛି, ଡିଜିଟାଲ ବୋର୍ଡ଼ କରାଯାଉଛି, କମ୍ପ୍ୟୁଟର ଲ୍ୟାବ୍ କରାଯାଉଛି, ସେ ସ୍କୁଲରେ ଇଲେକ୍ଟ୍ରିକ୍ ନାହିଁ। ଆପଣ ଦେଖନ୍ତୁ, 4000 ସ୍କୁଲରେ ରୂପାନ୍ତରିତ ସରକାର କରିଛନ୍ତି, ତା ଦେହରୁ ପ୍ରାୟତଃ 613ଟି ସ୍କୁଲରେ ପ୍ରଧାନ ଶିକ୍ଷକ ନାହାନ୍ତି।
ବଡ଼ କଥା ହେଉଛି ସେ ଯେଉଁ ସ୍କୁଲର କାମ ପୁଣି ଦିଆଯାଉଛି ସ୍ମାର୍ଟ ସ୍କୁଲ, ସ୍ମାର୍ଟ ସ୍କୁଲ କାମ କରିବେ ଦଳର କର୍ମୀ, ତୃଣମୂଳ ସ୍ତରର କର୍ମୀ, ତାଙ୍କର ଅଭିଜ୍ଞତା କ'ଣ?
ହଁ, ନିମ୍ନମାନର କର୍ମୀ। ଏବଂ ଦ୍ୱିତୀୟ କଥା ମୁଁ କହୁଛି, ମୋତେ କୁହନ୍ତୁ, ଗୋଟେ ଅର୍ବାନ୍ ଏରିଆରେ, ଗୋଟେ ସହରାଞ୍ଚଳ ବା ବ୍ଲକର ହେଡ଼କ୍ୱାର୍ଟରରେ ରୂପାନ୍ତରିତ ବିଦ୍ୟାଳୟ କରାଯାଉଛି, ଯେଉଁଠି ଆବଶ୍ୟକତା ଅଛି ଉପାନ୍ତ ଅଞ୍ଚଳରେ, ଯେଉଁଠି ଆବଶ୍ୟକତା ଅଛି, ଯେଉଁଠିକି ଭାବରେ ନେଟୱାର୍କ ପାଉନି, ଯେଉଁଠିକି ଇଲେକ୍ଟ୍ରିକ୍ ନାହିଁ, ସେଇ ଜାଗାରେ ଯଦି ମଡ଼େଲ ସ୍କୁଲ ବା ରୂପାନ୍ତରିତ ସ୍କୁଲ କଲେ ପିଲାମାନେ ଉପକୃତ ହେବେ, ଯେଉଁମାନେ ଆବଶ୍ୟକତା ଚାହୁଁଛନ୍ତି। ଯେ ସହରାଞ୍ଚଳରେ ଆମେ କରିବା, ସହରାଞ୍ଚଳ ପ୍ରାୟତଃ ପିଲା ବିଭିନ୍ନ ଘରୋଇ ସ୍କୁଲରେ ପାଠ ପଢ଼ୁଛନ୍ତି, ନହେଲେ ବିଭିନ୍ନ ଯେଉଁ ସରକାରୀ ସ୍କୁଲ ପାଠ ପଢ଼ୁଛନ୍ତି, ତାକୁ ତ ନିଶ୍ଚିତ ଭାବରେ ସବୁ ପ୍ରକାର ସୁବିଧା ମିଳୁଛି। କିନ୍ତୁ ଯେଉଁଠି କଳାହାଣ୍ଡି କୋରାପୁଟରେ ଯେଉଁ ଦୃଷ୍ଟିହୀନ ପିଲାଟି ଯେଉଁ ବକ୍ତବ୍ୟ ଦେଲା, ସେ ଅନୁଭବ କଲା ଏ ସରକାରଙ୍କର ବିକଳାଙ୍ଗ ସ୍ଥିତି ଅନୁଭବ କଲା, ଏ ଗଣଶିକ୍ଷା ବିଭାଗର ବିକଳାଙ୍ଗ ଅନୁଭବ କଲା ବୋଲି ଆଜି ପରିପ୍ରକାଶ କଲା। ଆଉ ତା ଫଳରେ ଅନେକ ପିଲା ସେ ଛାତ୍ର 10 ଦିନର ଯେଉଁ ଧର୍ମଘଟର ପରିସମାପ୍ତି ଘଟିଛି ଏବଂ ସେଠି ବ୍ଲକ ଅଧିକାରୀମାନେ ନିଯୁକ୍ତି କରିଛନ୍ତି। ଯଦି ବ୍ଲକ ଅଧିକାରୀ ପୂର୍ବରୁ ଯାଇକି ସେ ସ୍କୁଲରେ ଆଲୋଚନା କରିଥାନ୍ତେ, ଯେଉଁ ପ୍ୟାରେଣ୍ଟସ୍ମାନଙ୍କ ସହିତ ଅଭିଭାବକମାନେ ଅଛନ୍ତି ତାଙ୍କ ସହିତ ଆଲୋଚନା କରିଥାନ୍ତେ, ଆଟଲିଷ୍ଟ ମାସକୁ ଥରେ ବ୍ଲକ ଅଧିକାରୀ ଯାଆନ୍ତୁ, ଆଉ 6 ମାସରେ ଥରେ ଜିଲ୍ଲା ଅଧିକାରୀ ଯାଆନ୍ତୁ, କି 3 ମାସରେ ଥରେ ଜିଲ୍ଲା ଅଧିକାରୀ ଯାଆନ୍ତୁ, ଏଇ ଅଫିସରେ ବସି ଏସି ରୁମ୍ରେ ବସିକି ଭାଷଣ ଦିଅନ୍ତୁନି, ସରକାର ରୂପାନ୍ତରିତ ବିଦ୍ୟାଳୟ ନାଁରେ ଏ ଗପ କୁହନ୍ତୁନି। ଗପ ସରିଯାଇଛି, ଗପ ଲୋକ ବୁଝି ଯାଇଛନ୍ତି। ତେଣୁ ବର୍ତ୍ତମାନ ରୂପାନ୍ତରଣର ହରିଲୁଟ ଯୋଜନା ବନ୍ଦ କରନ୍ତୁ ଏବଂ ପ୍ରକୃତ ବାସ୍ତବ ଯେଉଁଠି ଆବଶ୍ୟକତା ଅଛି, ଯେଉଁ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ସୁଯୋଗ ନାହିଁ, ସେଇ ପିଲାମାନଙ୍କୁ ଯାହା ମୌଳିକ ସୁବିଧା ହେଉଛି, ଇଲେକ୍ଟ୍ରିକ୍ ହେଉ, ଶୌଚାଳୟ ହେଉ ବା ପାଣି ହେଉ, ତାକୁ ଯୋଗାଇ ଦିଆଯାଉ। ଏବଂ ଦେଖନ୍ତୁ, ଶିକ୍ଷକ ସବୁଠୁ ମୁଖ୍ୟ ହେଲା ଶିକ୍ଷକ। ଶିକ୍ଷକ ନାହାନ୍ତି, ପାଠ ପଢ଼େଇବେ କ'ଣ? ଗୋଟେ ଶିକ୍ଷକ 5ଟି ଶ୍ରେଣୀର ପିଲାଙ୍କୁ ପାଠ ପଢ଼ାଇବେ କେମିତି? ଏବଂ ଦେଖନ୍ତୁ, ଯେଉଁଠି ବର୍ତ୍ତମାନ ଯେଉଁ ସହରାଞ୍ଚଳ ଘରୋଇ ବିଦ୍ୟାଳୟ, ପ୍ରତ୍ୟେକ ପିଲାମାନେ କ୍ଲାସ୍ 1ର ପିଲାମାନେ ଚେୟାର ଟେବୁଲରେ ବସି ପାଠ ପଢ଼ୁଛନ୍ତି। ଯେଉଁଠି ଆମର ପ୍ରତ୍ୟେକ ସପ୍ତମ ଶ୍ରେଣୀ ପିଲାମାନେ ଦେଖନ୍ତୁ, ଉପାନ୍ତ ଅଞ୍ଚଳରେ ପିଲାମାନେ ତଳେ ବସି ଗଛ ମୂଳେ ପାଠ ପଢ଼ୁଛନ୍ତି। କେଉଁଠି ନା କେଉଁଠି ଏ ଶିକ୍ଷା ବିଭାଗକୁ ଅଚଳ କରିଦେବା ପାଇଁ ଏ ସରକାରଙ୍କ ଯୋଜନା, ଏ ଯେଉଁ ଭବିଷ୍ୟତ ଆଗାମୀ ଯେଉଁ ଭବିଷ୍ୟତ ପିଢ଼ି ଆଗକୁ ଆସିବେ ତାଙ୍କୁ କେମିତି ଅକାମୀ କରିଦେବେ, ତାଙ୍କୁ କେମିତି ଟଙ୍କିକିଆ ଚାଉଳ ଭାତ ଡାଲମାରେ ସନ୍ତୁଷ୍ଟ କରି ରଖି ଭୋଟ ବ୍ୟାଙ୍କ କରିବା ପାଇଁ ଏ ସରକାରଙ୍କ ଯୋଜନା। ତା ଫଳରେ ମୁଁ ତ ବୁଝିପାରୁନି, ଶିକ୍ଷକ ମହାସଂଘ କାହିଁକି କହିପାରୁନାହାନ୍ତି ଶିକ୍ଷକ ଅଖା ବିକିବେ? ଏଇଟା କେଉଁଠି ସବୁଠୁ ବଡ଼ ମାନସିକ ଯନ୍ତ୍ରଣା, ଯେତେବେଳେ ଶିକ୍ଷକ ଯାଇ ଅଖା ବିକିବେ, ଅଖାରୁ ଯାହା ପଇସା ଆସିବ ହିସାବ ଦେବେ, ହିସାବ ଦେଇକି ତାଙ୍କର ଫିନାଇଲ୍ ଶୌଚାଳୟରେ ଫିନାଇଲ୍ ପକାଇବେ, କିଣିବେ। ଏଇଟା ସବୁଠୁ ଘୃଣ୍ୟ କଥା। ଶିକ୍ଷକମାନଙ୍କୁ ଅଖା ବିକି ଅଣ୍ଡା କିଣିବା ଯୋଜନାରେ ସମ୍ପୃକ୍ତ କରିବେ। ନିଶ୍ଚିତ ଭାବରେ ଏଇ ଶିକ୍ଷା ବିଭାଗ ପ୍ରତି ଏ ଅପାରଗତା।
କୃଷ୍ଣବାବୁ, ଗୋଟେ କଥା ହେଉଛି, ମନ୍ତ୍ରୀ ମଧ୍ୟ ଯେତେବେଳେ ଫିଲ୍ଡ ଭିଜିଟ୍ କରୁଛନ୍ତି, ସେ ମଧ୍ୟ କହୁଥିଲେ ଯେ ସବୁ ଅଧିକାରୀମାନେ ମଧ୍ୟ ଫିଲ୍ଡ ଭିଜିଟ୍ କରନ୍ତୁ। ଫିଲ୍ଡ ଭିଜିଟ୍ କରିବା ପାଇଁ ଗୋଟେ ଇନଷ୍ଟ୍ରକ୍ସନ୍ ମଧ୍ୟ ଦିଆଯାଇଛି, କିନ୍ତୁ କୌଣସି ଅଧିକାରୀ କରୁନାହାନ୍ତି। ହୁଏତ ଯେମିତି ଆପଣ କହୁଥିଲେ, ଯଦି ସେଇ କଳାହାଣ୍ଡିରେ, ଯଦି ସେଇ ବା ଉପାନ୍ତ ଅଞ୍ଚଳ କୋରାପୁଟ, କଳାହାଣ୍ଡି, ବଲାଙ୍ଗୀର ଏସବୁ ଅଞ୍ଚଳରେ ଯଦି ଅଧିକାରୀମାନେ ସ୍କୁଲ ଯାଆନ୍ତେ, ଗସ୍ତ କରନ୍ତେ ଏବଂ ବାସ୍ତବ ସ୍ଥିତି ପରଖନ୍ତେ, ତେବେ ଏଭଳି ଏକ ସମସ୍ୟା ହୁଅନ୍ତା ନାହିଁ।
ନିଶ୍ଚିତ ଭାବରେ ବାସ୍ତବ ସ୍ଥିତି ଯଦି ଏମାନେ ପରଖନ୍ତେ ଏବଂ ଅଭିଭାବକମାନଙ୍କ ସହିତ ଆଲୋଚନା କରନ୍ତେ, ଟିଚରମାନଙ୍କ ସହିତ ଆଲୋଚନା କରନ୍ତେ, ତାହେଲେ ନିଶ୍ଚିତ ଭାବରେ ଶିକ୍ଷା ବ୍ୟବସ୍ଥା ପ୍ରଗତି ହୁଅନ୍ତା ଏବଂ ନିଶ୍ଚିତ ଶିକ୍ଷା ବ୍ୟବସ୍ଥା ସୁଧରନ୍ତା। କାହିଁକିନା କାହିଁକି ଦୃଷ୍ଟିହୀନ ପିଲାଟି କାହିଁକି କଥା କହିଲା? କାହିଁକିନା ସେ ଅନୁଭବ କଲା, ସେ ନ ଦେଖିପାଇଲେ ମଧ୍ୟ ଅନୁଭବ କରିପାରିଲା ଯେ ମୋ ସ୍କୁଲରେ ଶିକ୍ଷକ ନାହାନ୍ତି ବୋଲି ମୁଁ ପାଠ ପଢ଼ିପାରୁନି। ଏଇଟା ସବୁଠୁ କଷ୍ଟଦାୟକ। ଯେତେବେଳେ ଶିକ୍ଷା ବିଭାଗ ଏତେ ପରିମାଣର ଅର୍ଥ ଆମର ଶିକ୍ଷା ବିଭାଗ ପାଇଁ ହେଉଛି ବା ଆମର
ମନ୍ଥନ।